ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ଏଇ ବ୍ଲଗଟା ଆମର ପଡ଼ିବ ଦୀର୍ଘ 5 ମାସ ହେଇଗଲାଣି। ହଁ, 5 ମାସ ହେଇଗଲାଣି ପରେ ମୁଁ ବ୍ଲଗଟା କରୁଛି। ତ ତାର ରିଜନ୍ ମୁଁ କହୁଛି। ତ ବ୍ଲଗ ନ ଆସିବାର କାରଣ ହେଇକି ଯେ ମୋର ଯେଉଁ ଫୋନଟାରେ ଏବେ ଭିଡ଼ିଓ ହେଉଛି, ତ ସେଇ ଫୋନଟାରେ ପ୍ରୋବ୍ଲେମ୍ ଅଛି ଯେ ଫୋନଟା ପ୍ରବଳ ଜୋର ଗରମ ହେଉଛି, ପ୍ରବଳ ଜୋର ଗରମ ହେଉଛି। ଖାଲି ଯଦି ଟିକେ ବି କିଛି 5 ମିନିଟ୍ ଯଦି ଫୋନ୍ ଦେଖୁଛ, ତାହେଲେ ପୁରା ଫୋନ୍ ପୁରା ହିଟ୍ ହେଇଯାଉଛି। ମାନେ ସବୱେ ସର୍ଫର, ଯେମିତି ଟେମ୍ପଲ୍ ରନ୍, ଏଇ ଗେମ୍ ଗୁଡ଼ାକରେ ଫୋନ୍ ଲେଗ୍ ମାରୁଛି। ତାହେଲେ କୁହନ୍ତୁ, ତ ସେଇଥିପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏକରେ ଲେଗ୍ ମାରୁଛି, ଏକରେ ଫୋନ୍ ହିଟ୍ ହେଉଛି। ଆଉ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ କାମ କରୁଛି, ତ ମୁଁ କେଉଁଠି ବାହାରକୁ ବି ଯାଇପାରୁନି। ଆଉ ଏଇ ଟାଇମ୍ରେ ଆମର ଏଠି ବର୍ଷା ହେଉଛି ପ୍ରବଳ ଜୋର। ଏବେ କିଛି ଦିନ ହେଲା ଛାଡ଼ିଗଲାଣି ବର୍ଷା, ନହେଲେ ଏଠି କଣ୍ଟିନ୍ୟୁ ବର୍ଷା ହେଉଥିଲା। ତ ବାହାରକୁ ବି ଯାଇ ହେଉନାହିଁ। ତ ଭିଡ଼ିଓ କେମିତି କରିବି? ଏଠି ହୋଟେଲରେ କ'ଣ ଦେଖେଇବି? ସେଇ ତ ଦେଖେଇଛି କିଚେନ୍ ଅଛି, କେମିତି କାମ ହୁଏ ସବୁ ତ ଦେଖିଛି ଆପଣମାନଙ୍କୁ, ତ ଆଉ କ'ଣ ଦେଖିବି? ସେଇଥିପାଇଁ ଭିଡ଼ିଓ ଆଜି 5 ମାସ ହେଲା ଆସିପାରୁନଥିଲା। ତ ଆଉ ଗୋଟେ ମେନ୍ ଜିନିଷ ମୋର ମୋବାଇଲ ପ୍ରୋବ୍ଲେମ୍, ତ କେମିତି ଭିଡ଼ିଓ କରିବି ଆପଣ ନିଜେ କୁହନ୍ତୁ। ତ ଚିହ୍ନି ପାରୁଛେ ନା ଚିହ୍ନି ପାରୁନାହାନ୍ତି, କମେଣ୍ଟରେ କୁହନ୍ତୁ। ତ ଆଜି ଗୋଟେ ଜିନିଷ କହିବାକୁ ଆପଣମାନଙ୍କୁ ଯାଉଛି ମୁଁ। ତ ଆଜି 5 ମାସ, 6, ହଁ, 6 ମାସ ହେଇଗଲାନି ଗୋଟେ ଫୋନ୍ ଆଣିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଗୋଟେ ଇଚ୍ଛା ଥିଲା ଗୋଟେ ଫୋନ୍ ଆଣିବା ପାଇଁ, କାହିଁକିନା ଏ ଫୋନ୍ରେ ତ ଆପଣମାନଙ୍କୁ କହିଲି କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତ ଗୋଟେ ଫୋନ୍ ଆଣିବା ପାଇଁ ଇଚ୍ଛା ଥିଲା। ତ ଫାଇନାଲି ଆଜି ହେଉଛି 21 ସେପ୍ଟେମ୍ବର। ଏବେ ଟାଇମ୍ ବାଜିଲାନି 11:30 ପ୍ଲସ୍ ବାଜିଲାନି, 21 ସେପ୍ଟେମ୍ବର। ତ ଆଉ କିଛି ଅଧଘଣ୍ଟା ପରେ 22 ସେପ୍ଟେମ୍ବର ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଆଜି ଷ୍ଟାର୍ଟ ହେବ ପ୍ଲସ୍ ମେମ୍ବରମାନଙ୍କ ପାଇଁ। ତ ଆମର ଯେଉଁ ସାର୍ ଅଛନ୍ତି ମ୍ୟାନେଜର ହରିଶ ସାର୍, ଆପଣମାନଙ୍କୁ ଦେଖେଇଥିଲି, ତାଙ୍କର ଫ୍ଲିପକାର୍ଟରେ ମେମ୍ବରସିପ୍ ଅଛି, ପ୍ଲସ୍ ମେମ୍ବର ଅଛି। ତ ଆଜି ରାତି 12ଟା ପରେ ଷ୍ଟାର୍ଟ ହେବ ସେଲ୍। ତ ଇଚ୍ଛା କରିଥିଲି, ଗୋଟେ ମନରେ ଥିଲା ଗୋଟେ ଫୋନ୍ ଆଣିବା ପାଇଁ। ତ ଆଜି ସେଇ ଫୋନ୍ଟା ଅର୍ଡ଼ର ମାରିବା। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନେ ଦେଖୁଥିବେ, ତ ଫୋନ୍ ଯଦି ଆସିଥିବ ତ ମୁଁ ଏଇ ଭିଡ଼ିଓଟା ପକେଇବି, ନହେଲେ ପକେଇବିନି ମୁଁ। ଆଉ ଯଦି ଫୋନ୍ ନ ଆସିବ, କାହିଁକି ଭିଡ଼ିଓ ପକେଇବି? ତ ମୁଁ ଚେଷ୍ଟା କରୁଛି, କାହିଁକିନା ଫ୍ଲିପକାର୍ଟରେ ବହୁତ ସାରା ଇସ୍ୟୁ ଅଛି, ମୁଁ ଜାଣିଛି। ମୁଁ ଶୁଣିଛି କି କ୍ୟାନସଲ୍ ହେଇଯାଏ ଅର୍ଡ଼ର, ଲେଟ୍ ହୁଏ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ମୁଁ ଚେଷ୍ଟା କରୁଛି, ଯଦି ଏ ଭିଡ଼ିଓଟା ଆପଣମାନେ ଦେଖୁଥିବେ, ତ ଯଦି ଫୋନ୍ଟା ଆସିଥିବ ତ ଦେଖୁଥିବେ, ନହେଲେ ଦେଖି ପୋଷ୍ଟ କରିବିନି ମୁଁ। ତ ଚାଲନ୍ତୁ, ତ ଏବେ ଯିବା ସେଠି। ଅର୍ଡ଼ର ଯେତେବେଳେ କରିବି ତମକୁ ମାନେ ମୁଁ ତ ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଆଉ ଗୋଟେ କଥା, ଆରେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ଆଗକୁ ନିଅନ୍ତୁ। ଆପଣ କ'ଣ ଲାଇକ୍ ନାହିଁ, ଭ୍ୟୁ ନାହିଁ, ସବସ୍କ୍ରାଇବ୍ ନାହିଁ କ'ଣ? ମଝିରେ ମଝିରେ ସର୍ଟ ଭିଡ଼ିଓ କିଛି ଛାଡ଼େ, ନହେଲେ ଲଙ୍ଗ ଭିଡ଼ିଓ ଆଜି 5 ମାସ ହେଲାଣି ଛାଡ଼ି ନାହିଁ। ତ ଆପଣମାନେ ସପୋର୍ଟ ଯଦି କରିବେ, ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଭାବିକି ରଖିଛି। ତ ଏବେ ତ ମୁଁ ଗୋଆରେ ଅଛି, ତ ଘରେ ଟିକେ ପ୍ରୋବ୍ଲେମ୍ ଅଛି। ତ ପ୍ରୋବ୍ଲେମ୍ ଫିକ୍ସ ହେଇଗଲା ପରେ ମୁଁ ଘରକୁ ଯିବି, ତ ପୁରା ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି। ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆଗକୁ ନେବେ ତ ମୁଁ ବନେଇବି, ନହେଲେ ଆଉ କ'ଣ କରିବି? ଯଦି ଆପଣମାନେ ଦେଖିବେନି ତ ମୁଁ ବନେଇକି ଲାଭ କ'ଣ? କୁହନ୍ତୁ, କମେଣ୍ଟରେ କୁହନ୍ତୁ। ତ ଏବେ ଯିବା, ସେଠି ଦେଖିବା, ଟାଇମ୍ ହବ ଆପଣଙ୍କୁ ଦେଖେଇବି କୋଉ ଫୋନ୍ ଆଣୁଛି। ତ ଚାଲ। ଫାଇନାଲି ଆପଣମାନଙ୍କୁ ଯେମିତି କହିଥିଲି, ଏବେ ଟାଇମ୍ ହେଇଛି କେତେ? 11:56।
कुछ ऐसा कमाल करके दिखाया अभिषेक ने।
ଏଇଠି ଆମର ପାକିସ୍ତାନ ଆଉ ଇଣ୍ଡିଆ ଏସିଆ କପ୍, ତ ଏସିଆ କପ୍ ମ୍ୟାଚ୍ ଚାଲିଛି।
अब बस 9 रन चाहिए जीत के लिए।
ତ ଚାଲ, ଖାଲି 12ଟା ହବ, ଅର୍ଡ଼ର ମାରା।
सारा प्रेशर हटा दिया अभिषेक शर्मा और शुभमन गिल ने। बाकी आने वाले बल्लेबाजों का आने नहीं दिया।
ଏ ଇଏକୁ ଯାଅ, ପୁରା ସର୍ଚ୍ଚ କରିକି କାର୍ଡ ଖାଲି ଏଠି କରି ରଖାଅ, ଯେତେବେଳେ 12ଟା ହବ ଅର୍ଡ଼ର ମାରିବ।
स्टार्ट क्या करते पहली गेंद पे बाउंसर डालना चाहते थे शाहीन शाह अफरीदी, सरप्राइज
କିସ ଆଇଫୋନ କିସ?
16।
करना चाहते थे, कोई सरप्राइज नहीं, जानते थे क्या आने वाला है,
16 ଆଇଫୋନ ପୁରା କିସ ଫୋନ। ଆଉ 29।
ସେଇଟା ନୁହେଁ, ଏଇଟା ନୁହେଁ, ତ
जानते थे क्या होने
ତଳଟା
ତଳଟା
वाला है।
Same colour.
6 run की लीड ही जाने वाली है अभिषेक
ନା, ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର ଆମର।
शर्मा के बल्ले से।
ଏଇଠି ମୁର ମାର, ହଁ, ତଳେ ଅଛି।
ହ୍ୱାଇଟ୍ ନାହିଁ।
साझेदारी सबसे ज्यादा। अब ये नाम अभिषेक शर्मा और शुभमन गिल के
तो गाइस, इधर 1 रुपये में आने वाला मोबाइल आईफोन है।
आते हैं कि
ହଁ, ମାମୁଁ ଏଠି ଅଛନ୍ତି। କେଟା ଏ ଟେଲିଗ୍ରାମର ଗୋଟେ ଟଙ୍କାର ଫୋନ୍ ଆସିବ।
इनका कारनामा,
କରିଦିଅ, ଏଠି କରିଦିଅ।
ହଁ ଦିର।
अब सिर्फ 2 रन चाहिए ये मैच जीतने के
ଆଉ ଦୁଇ।
ଆଉ ପାକିସ୍ତାନକୁ ଜିତିବା ପାଇଁ 2 ରନ୍ ଦରକାର।
लिए। तिलक वर्मा, ये खिलाड़ी
ଆଉ
पाकिस्तान ने
स्पेशल
ପାକିସ୍ତାନ ଗାଇସ୍, ପାକିସ୍ତାନ ଆଜି କେତେ ଟିଭି ଭାଙ୍ଗେ ସେଟା ହିସାବ ନାହିଁ।
अभी
दिखता है, दम दिखाया तिलक वर्मा। 93 मीटर का छक्का पाकिस्तानी गेंदबाज शाहीन शाह अफरीदी को लगाकर दिखाया कितना दम है।
କାର୍ଡ କାଟते
ଠିକ୍ ଟାଇମ୍ରେ ଲେଟ୍ କରୁଛନ୍ତି ମାରି
ଓ
ଥିଲା
सेकंड टियर पे शॉट, इससे पहले भी पुल शॉट पे
ମାରି ନାହିଁ ଲାଷ୍ଟ
କେମିତି ଦୁର୍ଶୁଚ
छक्का लगा चुके थे तिलक वर्मा। क्या बड़े शॉट के साथ गेम को खत्म करेंगे?
ଆଉ 2 ରନ୍ ନି।
2 रन चाहिए भारत को जीत के लिए।
ହେଇଆ ହେଇଆ ହେଇଆ।
ମାର ରେ, ଛଅ ମାର, କାମ ଖତମ କର।
ଛାତି ଧକ ଧକ ଡାକୁଥିବ ନା?
ନା, ବୋ ଓଭର ଅଛି ବହୁତ।
ହେଇ
कलाइयों का इस्तेमाल किया है और
ଏଇ ଲା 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 ଲା।
और पाकिस्तान
କଣ ସେଠି ହେଲା?
के सामने भारतीय टीम को लगाते हुए
ସୋଲ୍ଡ ଆଉଟ୍ ହେଇଯିବ, ହସିଦେବ।
हाँ, तुम्हारा जिंदगी भर हारना है।
30 रन नाबाद 19 गेंदों में 26 रन की साझेदारी
ଇଏ କର, ଲୋକେସନ କେଠି ଦେଲ?
ଲୋକେସନ ଠିକ ଅଛି।
हार्दिक के साथ।
ଠିକ ଅଛି ତ?
12ଟା ହେଇଗଲା, ଆଉ ଗୋଟେ
ନା।
पाकिस्तान पावर प्ले में बैटिंग कर रहा था, ऐसा लग रहा था आगे, लेकिन बस
16 ରଖିଛ।
तो ये का प्राइस ଏଠି ତ
उसी वक्त लगा कि वो आगे। बाकी पूरे मैच में भारत एकदम आगे।
ହଁ, 60 ହେଇନାହିଁ ନା?
Buy Apple iPhone 500 offer auto flat
105 run की जो ओपनिंग साझेदारी हुई उसने ही पूरी तरह से पाकिस्तान को गेम से दूर कर दिया था। Well done India. ये नया इंडिया है, ये नया भारत है। बेखौफ क्रिकेट खेलना।
ଉଡ଼େଇ ଦିଅ ମାଡ଼ି।
ଯାଅ, ଫୋନ୍ ସେକ୍ସନକୁ ଯାଅ।
ଏଠି
ହଁ।
ବାଟ ହେଇଛି କାଇଁ?
ହେଇନାହିଁ, ଆସିଛି ସେଠି।
ଏଠି ଏଟା
ହୁଁ, ମାର।
ଏଟା ହଉଛି ତ କାଇଁ 66,000 ହେଲା, ସେ ତ କମିଲାନି।
ନା ନା, ଇଏ କର ନା, 256 କର।
ବାରଟା ହେଇଛି। ଅପସନ୍ ତ କରିମି।
ଆରେ ସର୍ଚ୍ଚ କର ଡାଇରେକ୍ଟ। ସ୍କେମ୍ ହେଇଗଲା ଆମର ସେଇଟା।
ହଁ, ହେଇଯାଇଛି।
ହଁ, ହେଇ।
ସାଇଡ୍ ହେଇଯାଇଛି।
ୟୋ ଭାଇ, ସାଇଡ୍।
ସାଇଡ୍ ଚାଲିନି।
ହଁ ହଁ।
ମୁଁ ପୁରା ନେବି, ପୁରା ଆଁ କରିବି।
ହଁ ହଁ।
ସାଇଡ୍
ଖାଇ ସବ।
ଖାଇବ ଯା, ପଳା ଯା, ପଳା ଯା, ପଳା।
ପଳେଇ ଯାଉ। କମିଲାନି। ଆ ଦେଖା ଦେଖା ଆ।
କମିଲାନି।
ବାରଟା ଏକ ତା ଯାହା କମିବା କଥା କମିଯାଇଛି, ଆଉ କମିବନି।
ଏଇ ମୋଦି, ଏଠିକି ମୋଦି ମେସେଜ ଆସିଗଲା, ଟଙ୍କାରେ ନିଆ।
ନା।
ହେଇଛି। ଆ
କିସ ହେଲା?
कौन कहते हैं भगवान मिलता नहीं।
ସ୍କେମ୍ ହେଇଗଲା ଆମ ସହିତ।
ଏଟା କମିଛି ରେ ଏଟା।
ନା ନା, ଆଉ ଥରେ ସର୍ଚ୍ଚ କର। ଏ ପେଜ୍ ପୁରା କାଟି ଦେଇକି କର ଆଉ ଥରେ।
ଏ କାଟିଦେଲେ ବେଶୀ।
ହଁ। ଆହା।
ସାଇକେଲ ରିପେୟାରିଂ କରୁଛି। କମିଲାନି। 76 ହେଲା।
ତ ଗାଇସ୍, ସେଦିନ ଭିଡ଼ିଓ ଏଥିପାଇଁ କଲିନି କି ଯେଉଁ ଆମ ସାର୍ଙ୍କର ଯେଉଁ ଦେଖାଉଥିଲି କମ୍ପ୍ୟୁଟରରେ, ତାଙ୍କର ପ୍ଲସ୍ ମେମ୍ବର ଅଛି, ତଥାପି ତାଙ୍କର ଆଜି ଯାଏଁ ଦେଖାଉନି। ଦେଖ, ଏଇଠି ଆମର ଆକାଉଣ୍ଟକୁ ଗଲା ପରେ ଏଇଠି ଯେଉଁ ସିଲଭର ପ୍ଲସ୍ ସିଲଭର ଲେଖା ହେଇନି ନା, ପ୍ଲସ୍ ସିଲଭର ତାଙ୍କର ହେଉଛି ପ୍ଲସ୍ ଗୋଲ୍ଡ ଅଛି। ତାଙ୍କର ଗୋଟେ ଦିନ ଆଗରୁ ଦେଖିବା କଥା, ଲେକିନ୍ ତାଙ୍କର ମାନେ ଏତେ ପର୍ଯ୍ୟନ୍ତ ଦେଖାଉନି। କ'ଣ ପ୍ରୋବ୍ଲେମ୍, କ'ଣ ଗ୍ଲିଚ୍ ହେଇଛି ଜାଣିନାହିଁ। କିନ୍ତୁ ସେଇଦିନ ମାମୁଁଙ୍କ ମୋବାଇଲ ଆଙ୍କ ମାନେ ମୋ ଫୋନ୍ରେ ଯେମିତି ମାମୁଁଙ୍କ ମୋବାଇଲରେ ସେମିତି, ତ ତାଙ୍କ ଫୋନ୍ରେ ହେଇଗଲା। ତାଙ୍କ ଫୋନ୍ରେ ବାରମ୍ବାର ସିଏ ଟ୍ରାଏ କଲେ, ତାପରେ ହେଇଗଲା, ନେଇନେଲା। ତାପରେ ପେମେଣ୍ଟ ବି ହେଇସାରିଛି। ତ ଆଜି ଡେଲିଭରି ଅଛି। ଦେଖ, ଆଜି ଡେଲିଭରି ଅଛି Apple iPhone 16 Y 256 GB। ତ out of delivery already ହେଇସାରିଛି। ତ ଏଇଠି ଆମର କଲ୍ କରିବା ପାଇଁ, ଏଜେଣ୍ଟକୁ କଲ୍ କରିବା ପାଇଁ ନମ୍ବର ବି ଦେଇଛି। ତ ଏବେ ହେଇସାରିଛି, OTP ବି ଆସିସାରିଛି। ଯେତେବେଳେ ଡେଲିଭରି ହେବ ମୁଁ ଭିଡ଼ିଓ କ୍ଲିପ୍ କାଢ଼ିବି, ତାପରେ ଯାଇକି OTP କହିବି ତାକୁ ଚେକ୍ କରିସାରିଲା ପରେ। ତ ତା ସାଥିରେ ଚାର୍ଜର ବି ଗୋଟେ ଅର୍ଡ଼ର କରିଛି। ଚାର୍ଜରଟା ଏତେ ପର୍ଯ୍ୟନ୍ତ ଆଉଟ୍ ଅଫ୍ ଡେଲିଭରି। ଆଜି ଦେଖ, ଆଜି ହେଉଛି 14 ସେପ୍ଟେମ୍ବର, 24 ତାରିଖ। ଆଜି ଡେଲିଭରି ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଆଉଟ୍ ଅଫ୍ ଡେଲିଭରି ହେଇନାହିଁ। ଏଇଟା ବି ଏମିତି ଅଛି, ଆଉଟ୍ ଅଫ୍ ଡେଲିଭରିଟା କାଲି ଆସିବ କି ଆଜି ଆସିବ? ଆଜି ତ ଲାଷ୍ଟ ଡେଟ୍ ଅଛି, ଆଜି ଆସିବ କି କାଲି ଆସିବ ମୁଁ ଜାଣିନାହିଁ। ଦେଖାଯାଉ କ'ଣ ହେଉଛି। ହଁ, ଏଇଟାକୁ କିଛି ସମୟ ପରେ ସେ କହୁଥିଲା କି ଆଉ ଅଧଘଣ୍ଟେ ପରେ ଆସିବ ସେ। ତ ଏଇଟା ଡେଲିଭରି ହଉ, ଚାଲନ୍ତୁ ଡାଇରେକ୍ଟ ପୁରା ଡେଲିଭରି ଆସିଲା ପରେ ସେଠି ଦେଖାଉଛି।
सुबह से कितना 16
रुको, मैं ओपन करूँगा, एक वीडियो निकालना है।
इधर निकाल, पत्थर नहीं निकल रहा है। मोबाइल नंबर का लास्ट फोर डिजिट, मोबाइल नंबर का लास्ट फोर डिजिट चाहिए।
जिसमें ऑर्डर किया था, लास्ट लास्ट।
Last number 60।
60, 4 number जाएगा।
8560।
8560 मोबाइल नंबर का लास्ट है।
शिल्पे का।
हाँ।
अरे अंदर पत्थर नहीं निकलेगा, टेंशन नहीं, फ्लिपकार्ट है।
पता है, लेकिन निकल जाता है कभी कभी।
नहीं निकलता है। ये पत्थर, ये पत्थर निकलेगा।
फ्लिपकार्ट अभी एडवांस हो गया।
फ्लिपकार्ट में निकलता ही नहीं पहले, वो दूसरे रूम से निकालेगा।
धरो।
कुछ है कटर वगैरह? हाँ है, मेरा कटर सुबह से ढूंढ रहा है, किधर नहीं।
गाड़ी लेके घूम रहा है।
बहुत सारा ऑर्डर है ना।
पत्थर।
ये तो बोलो वो।
आईफोन के लिए इतना फोन कर रहा था वो।
अरे नहीं, कितने बजे आओगे? ड्यूटी है ना, ड्यूटी जाना है। चल ठीक है, ओपन।
50 में पड़ रहा है, 50 या 52।
हाँ, एक बार ओपन कर ले तेरे को।
अभी वो डिलीट मारो वीडियो।